ନା, ଗଣେଶଜୀଙ୍କ ମୁଣ୍ଡ କିଏ କାଟିଥିଲେ?
ଶିବଜୀ।
ଗଣେଶଙ୍କ ମୁଣ୍ଡ କୋଉ ମୁଣ୍ଡ ଲାଗିଛି?
ଏଲିଫେଣ୍ଟ।
ଗଣେଶଜୀଙ୍କ ବାପାଙ୍କ ନାଁ?
ଶିବଜୀ।
ଗଣେଶଜୀଙ୍କ ମାଆଙ୍କ ନାଁ?
ପାର୍ବତୀ।
ଗଣେଶଜୀଙ୍କ ବ୍ରଦର?
କାର୍ତ୍ତିକେୟ।
ଗଣେଶଜୀଙ୍କ ସିଷ୍ଟର?
ଅଶୋକ ସୁନ୍ଦରୀ।
ଗଣେଶଜୀଙ୍କ ବାହନ?
ମୂଷକରାଜ।
ଗଣେଶଜୀ କ'ଣ ଖାଆନ୍ତି?
ମୋଦକ।
ଗଣେଶଜୀଙ୍କ ଅସ୍ତ୍ର? କାର୍ତ୍ତିକେୟଙ୍କ ବାହନ?
ପିକକ୍।
ଶିବଜୀ କୋଉଠି ରୁହନ୍ତି? ଶିବଜୀ କୋଉଠି ରୁହନ୍ତି?
କୈଳାସ ପର୍ବତ।
ଶିବଜୀଙ୍କ ବାହନ?
ନନ୍ଦୀ।
ଶିବଜୀଙ୍କ ମୁଣ୍ଡରେ ଜଟାରେ କ'ଣ ଅଛି?
ମୁନ୍।
ଆଉ କ'ଣ ଅଛି?
ଗଙ୍ଗା।
ଶିବଜୀଙ୍କ ବେକରେ?
ସ୍ନେକ୍।
ଆଉ ଶିବଜୀ କୋଉ ମାଳ ପିନ୍ଧନ୍ତି?
ରୁଦ୍ରାକ୍ଷ, ରୁଦ୍ରାକ୍ଷ।
Very good.
Hello friends, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଏଇଟା ବ୍ଲଗ୍ ମୋର 26ର, କିନ୍ତୁ ଆଜି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି 27 ତାରିଖ ଗଣେଶ ପୂଜା ଦିନର। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୋର କି ଆମ ସମସ୍ତଙ୍କ ମାଇଣ୍ଡକୁ ପଜିଟିଭ୍ ଆଉ ପାୱାରଫୁଲ୍ ଥଟ୍ରେ ଭରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ମୁଁ ପଢ଼ୁଛି, ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଟା 9ଟାରେ। ମୁଁ ଡାଇରେକ୍ଟ ବେବିକୁ ସ୍କୁଲରେ ଛାଡ଼ିକି ଆସିକି ଆଜି ପଢ଼ା ଷ୍ଟାର୍ଟ କରୁଛି। ସକାଳୁ ଆଜି କିଛି ବି ପଢ଼ା ହେଇନି, ବିଲକୁଲ ବି ଜିରୋ ଷ୍ଟଡ଼ି, କାହିଁକିନା ହଜବେଣ୍ଡକୁ ଆଜି ବହୁତ ଆର୍ଲି ଯିବାର ଥିଲା। ସେଥିପାଇଁ ମୁଁ ଡାଇରେକ୍ଟ କାମ ଷ୍ଟାର୍ଟ କରିଦେଇଥିଲି। ଯେମିତି ଲଞ୍ଚ ବକ୍ସ ନେଇକି ଯାଆନ୍ତି, ସେମିତି ହିଁ ନେଇକି ଯାଇଛନ୍ତି। ସେଥିପାଇଁ ମୋତେ ଆଉ ଟାଇମ୍ ହେଲାନି ସକାଳୁ ପଢ଼ା ମାନେ ପଢ଼ିବାକୁ। ବାକି ସରିଗଲା କାମ ଜଲ୍ଦି। ସେଥିପାଇଁ ମୁଁ ସେଇ ଟାଇମ୍ରେ ଯେଉଁଟା ମୋର ବ୍ଲଗ୍ ଡେଲିର ଅପଲୋଡ଼ କରିଦେଇଥିଲି ଏଡ଼ିଟ୍ କରିକି, ସେଇଟା ମୁଁ ଏବେ ସ୍କୁଲରେ ବେବିକୁ ଛାଡ଼ିକି ଆସିକି କରିକି ତାପରେ ପଢ଼ା ଷ୍ଟାର୍ଟ କରେ। ବାକି ସେଇ କାମଟା ସରିଗଲା, ତ ଏବେ ମୁଁ ଡାଇରେକ୍ଟ ପଢ଼ା ଷ୍ଟାର୍ଟ କରୁଛି। ତ ଏଇଟା ମୁଁ ଯେଉଁଟା ଫିଜିକାଲ୍ ଜିଓଗ୍ରାଫି ଷ୍ଟାର୍ଟ କରିଥିଲି ଏମ୍ସିକ୍ୟୁଟା, ସେଇଟା ମୁଁ ଡେଲି ଗୋଟେ ଗୋଟେ ୟୁନିଟ୍ କରିକି ତିନିଟା ୟୁନିଟ୍ କମ୍ପ୍ଲିଟ୍ କରିଥିଲି। ଆଉ ଯେତିକି ରହିଲା, ସେଇଟା ମୁଁ ଆଜି ଏବେ ସାରିଦେବି। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ପଢ଼ୁଛି, ରିଭିଜନ୍ ପୁରା କମ୍ପ୍ଲିଟ୍ କରିଦେଇକି ଏଇଟା ରଖିଦେବି। ଏଇଟା ଆକ୍ଚୁଆଲି ଜୋଗ୍ରାଫି ମୁଁ ପଢ଼ିନଥିଲି ଜମା ଏଇ ବୁକ୍ରୁ। ପଲିଟି ଆଉ ହିଷ୍ଟ୍ରି ପଢ଼ିଥିଲି, ବାକି ଜୋଗ୍ରାଫି ଜମା ପଢ଼ିନଥିଲି। ସେଥିପାଇଁ ଟିକେ ମୋତେ ଅଧିକା ଟାଇମ୍ ଲାଗିଲା। ଆଉ ଏକାଥରେ ମୁଁ ଅଧିକା ଟାଇମ୍ ବି ଦେଇପାରୁନି, ସେଥିପାଇଁ ଟିକେ ସ୍ଲୋ ସ୍ଲୋ ସରୁଛି। ତ ଯେତିକି ଟାଇମ୍ ମୋତେ ମିଳୁଛି, ସେ ଅନୁସାରେ ତ ମୋତେ ପଢ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ସେଇସବୁ ଜିନିଷ ଭାବୁନି ବିଲକୁଲ, କେତେ ସମୟ ମିଳୁଛି ନ ମିଳୁଛି। ମୋତେ ବାସ୍ ଏତିକି ମୁଁ ମାଇଣ୍ଡ ସେଟ୍ କରିଛି କି ଯେତିକି ସମୟ ମୋତେ ମିଳୁଛି, ମୋତେ ସେତିକି ସମୟ ବାସ୍ ପଢ଼ିବାର ଅଛି। ଆଉ କିଛି ମୁଁ ଭାବୁନି। ଆଗରୁ ଯେମିତି ଟିକେ ଭାବୁଥିଲି, ନେଗେଟିଭ୍ ଲାଗୁଥିଲା, କେତେ କମ୍ ପଢ଼ିଲେ କ'ଣ ହେବ। ଏବେ କିନ୍ତୁ ଆଉ କିଛି ସେମିତି ଭାବୁନି। ଯେତିକି ଟାଇମ୍ ଅଛି, ବାସ୍ ସେତିକି ପଢ଼ିବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆପଣମାନେ ତ ଜାଣିସାରିଥିବେ ଯେ OPSC ଆମର ଯେଉଁ AGS ହେବାର ଥିଲା 21ଷ୍ଟରେ, ସେଇଟା ରିସିଡ୍ୟୁଲ୍ ହେଇଯାଇଛି। 9 ତାରିଖ ହେବ, 9 ନଭେମ୍ବରରେ। ତ ମୋତେ ଲାଗୁଛି 2025 ମସିହାଟା ଆମର ଖାଲି ଏମିତିରେ ହିଁ ଚାଲିଗଲା କି ଏକ୍ଜାମ୍ ପୋଷ୍ଟପୋଣ୍ଡ, ରିସିଡ୍ୟୁଲ୍, ଏବେ ହେବ, ଏମିତି ସବୁ ହେଇକି ଚାଲିଗଲା। ମାନେ ବହୁତ ସାରା ଏକ୍ଜାମ୍ ଏଇ ବର୍ଷଟା ଏମିତି ହେଲାଣି। ଏକରେ ତ ମାନେ ଫ୍ରେଶ୍ ନୋଟିଫିକେସନ୍ କିଛି ଆସିନି, ଦୁଇରେ ଏକ୍ଜାମ୍ ଯାହା ବି ଥିଲା ସବୁ ଏମିତି ହେଇ ହେଇ ଚାଲିଛି। ତ ସେଥିପାଇଁ ତ ସମସ୍ତେକୁ ପ୍ୟାନିକ୍ ଲାଗୁଥିବ ନିହାତି। ବଟ୍ କ'ଣ କରିବା, ଆମ ଯେଉଁଟା କିଛି କରିବା ନାହିଁ, ଆମେ ନ ଭାବିକି ପଢ଼ିବାକୁ ପଡ଼ିବ ନିହାତି। ତ ମୁଁ ଯେହେତୁ 21ରେ ଏକ୍ଜାମ୍, ସେ ଅନୁସାରେ ପ୍ଲାନିଂ କରିଥିଲି କ'ଣ କ'ଣ କେମିତି ପଢ଼ିବି ଏକ୍ଜାମ୍ ବିଫୋର୍, ଯେମିତି ସମସ୍ତେ ପ୍ଲାନିଂ କରନ୍ତି। ବାକି ପୁଣି ଚେଞ୍ଜ ହେଇଗଲା। ଭାବିଥିଲି ମୁଁ ଦଶହରା ଆଗରୁ ସରିଯିବ ଏକ୍ଜାମ୍, ଭଲ ହେବ, ବଟ୍ ପୁଣି ଦଶହରା ପରକୁ ରହିଲା। ତ ଯାହା ବି ହଉ, ସେଇ ଅନୁସାରେ ଆମକୁ ପଢ଼ିବାକୁ ପଡ଼ିବ। ଆପଣମାନେ ବି ନିଜର ପ୍ଲାନ୍ ଅନୁସାରେ ପଢ଼ନ୍ତୁ। ଆଉ ବର୍ତ୍ତମାନ ହେଉଛି ଫେଷ୍ଟିଭ୍ ସିଜନ୍, ଗୋଟେ ପରେ ଗୋଟେ ବର୍ତ୍ତମାନ ପର୍ବ। ଆଉ ତା ପାଇଁ ଆମେ ବ୍ୟସ୍ତ ନ ହେଇକି ପଢ଼ିବା ଦରକାର, କାହିଁକିନା ନହେଲେ ପଢ଼ା ନିହାତି ଡିଷ୍ଟର୍ବ ହେବ, ସ୍ପେସିଆଲି ଫର୍ ହାଉସ୍ ୱାଇଫ୍ସ। ଫେଷ୍ଟିଭାଲ୍ ମାନେ ତ ପଢ଼ା ଡିଷ୍ଟର୍ବ। ବାକି ନ ସେଥିରେ ଆମେ ଡିଷ୍ଟର୍ବ ନ ହେଇକି ପଢ଼ିବା ଦରକାର ଯେତିକି ବି ସମୟ ମିଳୁଛି, କାହିଁକିନା ଫେଷ୍ଟିଭାଲ୍ ସହିତ ଏକ୍ଜାମ୍ ସବୁବେଳେ ତ ଏମିତି ହୁଏ। ଏଇ ଟାଇମ୍ରେ ହିଁ ଏକ୍ଜାମ୍ ସବୁ ରୁହେ। ଏଥର ବି ସେଇଟା ସ୍ପେସିଆଲି RI exam ପାଇଁ ସମସ୍ତେ ଭଲସେ ପଢ଼ାପଢ଼ି କରୁଛନ୍ତି। ତ ଆହୁରି ଭଲସେ ପଢ଼ାପଢ଼ି କରନ୍ତୁ, ଏକ୍ଜାମ୍ ଯେମିତି ଭଲ ହେବ। ତ ଆଜିର ଫ୍ରେଣ୍ଡସ୍, ମୋ ଟାର୍ଗେଟ୍ ଅଛି, ଏଇଟା ମୁଁ ଏବେ କମ୍ପ୍ଲିଟ୍ କରିବି। ଆଉ ମୁଁ ଯେଉଁଟା ଇକୋନୋମି କ୍ଲାସ୍ କରୁଛି, ସେଇଟା ମୁଁ ଯେମିତି ପ୍ଲାନ୍ କରିଥିଲି କି ମୋତେ ପୁରା କରିବାର ଅଛି ସେଇ ଭିଡ଼ିଓ ଯାକ, ଆଉ ସେଇଟା ସରିଲା ପରେ ହିଁ ମୁଁ ନେକ୍ସଟ ବୁକ୍ରୁ ପଢ଼ିବି। ତ ସେଇ ପ୍ଲାନିଂ ଅନୁସାରେ ମୁଁ ସେଇ ଭିଡ଼ିଓ ଯାକ କରୁଛି। ବାକି ବହୁତ ମାନେ କ'ଣ କହିଲେ, 2 ଆୱାରର ଭିଡ଼ିଓ ରହୁଛି ଇଚ୍ ଭିଡ଼ିଓ। ତ ସେଥିପାଇଁ ମୁଁ ଆଜି ପ୍ଲାନ୍ କରିଛି, ଆଜି 2ଟା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିବି। ଟିକେ ଅଧିକା ଟାଇମ୍ ଦେଇକି ସେଇଟା କମ୍ପ୍ଲିଟ୍ କରିଦେଲେ ମୋର ସେଇଟା ଗୋଟେ ସରିଯିବ, ବର୍ଡ଼ନ୍ ମୋର ସେଇଟା ଅଛି ବର୍ତ୍ତମାନ। ତ ସେଥିପାଇଁ ଆଜି ଆଉ କିଛି ମୁଁ ପଢ଼ିପାରିବିନି, ଖାଲି ସେଇଟା ହିଁ ପଢ଼ିବି। ଏବେ ଟ୍ୟୁସନ୍ ଯାଉଛି ବେବି, ତ ସେ ଶୋଇଥିଲା, ମୁଁ ସେଇ ଇକୋନୋମି କ୍ଲାସ୍ ହିଁ କଲି। ଏବେ ତାକୁ ଛାଡ଼ିକି ବି ସେଇ କ୍ଲାସ୍ କରିବି, କାହିଁକିନା ସେଇଟା ନ ସରିଲା ଯାଏ ଆଉ ବେଶୀ ବି ଲେନ୍ଥ ମାନେ ଅଧିକା ସମୟ ହେଇଗଲେ ପୁଣି ଫାଷ୍ଟରୁ କ'ଣ ପଢ଼ିଥିଲି ଭୁଲିଯିବି, କାହିଁକିନା ମୁଁ ରିଭିଜନ୍ଟାକୁ କରୁନି ଏବେ।
ତ ଏଇଟା ଏବେ ରାତିରେ ତାର ମୁଁ ଡ୍ରେସ୍ ବାହାର କରିଛି, କାଲି ଗଣେଶ ପୂଜା ପାଇଁ କେଉଁଟା ପିନ୍ଧିକି ଯିବ। ତାର ଡ୍ରେସ୍ ମୁଁ ଆକ୍ଚୁଆଲି ଆଗୁଆ ସବୁ ରଖିଦେଇଥାଏ, ଯାହା ବି ଡ୍ରେସ୍ ଥାଏ ଏକ୍ସଟ୍ରା, କାହିଁକିନା ଛୋଟ ପିଲା, କେତେ ସାରା ଫେଷ୍ଟିଭାଲ୍, ସେଥିପାଇଁ ସବୁବେଳେ ଷ୍ଟକ୍ ରଖିଥାଏ। ତ ଏବେ ସିଏ ତାର ଚୁଜ୍ କରୁଛି। ଆକ୍ଚୁଆଲି ହଜବେଣ୍ଡ ଚୁଜ୍ କରିଥିଲେ ସେଇ ହ୍ୱାଇଟ୍ ଡ୍ରେସ୍ଟା, ବଟ୍ ସିଏ ଏଇଟା ଚୁଜ୍ କରୁଛି, କାହିଁକିନା ଏଇ ଲାଇଟ୍ଟା ପାଇଁ କେବଳ ତାକୁ ଭଲ ଲାଗୁଛି। ଏଇଟା ତାକୁ ତାର ବାର୍ଥଡ଼େରେ ଗିଫ୍ଟ ମିଳିଥିଲା। ତ ହଜବେଣ୍ଡ ଏଇଟା ଚୁଜ୍ କରିଥିଲେ, ହ୍ୱାଇଟ୍ଟା ଆଉ ଏଇ ପ୍ୟାଣ୍ଟଟା, ବାକି ସିଏ ତାର ସେଇଟା ଚୁଜ୍ କଲା। ତ ତା ହିସାବରେ ସେ ପିନ୍ଧିକି ଯିବ। କେବଳ ସେ ଲାଇଟ୍ଟା ଲାଗିଛି ବୋଲି ତାକୁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋର ବ୍ଲଗ୍ ଏତିକି। ଆପଣମାନେ ସବୁ ଭଲସେ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ତ ଆଉ ଅଳ୍ପ ଦିନ ରହିଲା। ସ୍ପେଶିଆଲି RI ପାଇଁ ଆପଣମାନେ ବେଶୀ ପଢ଼ୁଥିବେ। ତ ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, ଜଲ୍ଦି ବାହାରିଯିବ ଡେଟ୍ ୟା ଭିତରେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। Thank you.